ଇପ୍ସିତା, ନବୀନ ପଟ୍ଟନାୟକ ଏମିତି ଏକ ରାଜନୈତିକ ସୋପାନକୁ ଉଠି ଯାଇଛନ୍ତି, ଯାହା ଛୁଇଁଲେ ଯେଉଁ ସୁନା ହୁଏ, ସେଇ ପ୍ରକାର ସୋପାନକୁ ସେ ଉଠି ଯାଇଛନ୍ତି କି? ମୁଁ ଏଇଥିପାଇଁ କହୁଛି, ପ୍ରମିଳା ବିଷୋୟୀଙ୍କ ପରି ଜଣେ ମହିଳା ଯିଏ ରାଜନୀତିର ଧାର ଧରି ନଥିଲେ, ତାଙ୍କୁ ସାଂସଦ ଭାବରେ ନିର୍ବାଚନ କରାଯାଇ ଅଣାଯାଇପାରୁଛି। ତ ଏଇ ନିର୍ବାଚନ ଗୋଟିଏ ପରେ ଗୋଟିଏ ଦୀର୍ଘ ଦିନ ଧରି ରାଜନୀତିରେ ରହିଲେ କିଛି ଦୁର୍ନୀତିର ଗନ୍ଧ ଆସିପାରେ, କିଛି ବିଫଳତାର କଥା ଆସିପାରେ, ବିରୋଧୀ ଅନେକ ପ୍ରସଙ୍ଗ ଉଣେଇ ପାରନ୍ତି, ଆଣିପାରନ୍ତି, କିନ୍ତୁ ଦଳୀୟ ମ୍ୟାନେଜମେଣ୍ଟକୁ ଠିକରେ ରଖିବା ଏବଂ ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବଜାୟ ରଖିବା ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନ ବୈତରଣୀ ପାର ହେବା, ଇଏ ସବୁଠୁ ଭଲ ନିର୍ବାଚନ ମ୍ୟାନେଜମେଣ୍ଟର ଗୋଟେ କୌଶଳ ବୋଲି କୁହାଯାଇପାରେ କି?
ଦେଖନ୍ତୁ ଭାଇ, ନିର୍ବାଚନ ମ୍ୟାନେଜମେଣ୍ଟର ସବୁଠୁ ଭଲ କୌଶଳ ମୋତେ ଲାଗେ କି ଆପଣ ଶୃଙ୍ଖଳିତ ନା ନାହିଁ, ଆପଣଙ୍କ ଦଳ ଶୃଙ୍ଖଳିତ ନା ନାହିଁ, ଆପଣଙ୍କ ଭିତରେ
ତ ବିଜେଡିକୁ ଛାଡ଼ିଦେଲେ ଅନ୍ୟ ଦୁଇ ରାଜନୈତିକ ଦଳ ବିଶୃଙ୍ଖଳିତ?
ଏଠି ତ ରାଜନୈତିକ ସମୀକ୍ଷକ କହିଲେ, ବରିଷ୍ଠ ସାମ୍ବାଦିକ କହିଲେ, ନେତୃତ୍ୱର ଅଭାବ। ଦୁଇ ଦଳର ନିହାତି ଭାବରେ ନେତୃତ୍ୱର ଅଭାବ ରହିଛି ଓଡ଼ିଶାରେ। କିନ୍ତୁ ଆମ ଦଳର ଯୋଉ
ନେତୃତ୍ୱର ଅଭାବ ରହିଛି ନା ନବୀନଙ୍କ ସମସ୍କନ୍ଦ ନେତୃତ୍ୱ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଦୁଇ ଦଳ?
ଦୁଇଟା ଯାକ। ନବୀନଙ୍କ ସମସ୍କନ୍ଦ ତ ମାନେ ଓଡ଼ିଶା କ'ଣ ଅନ୍ୟ ରାଜ୍ୟର ଯୋଉ ସିଏମଙ୍କର, ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଇଡିଓଲୋଜି ଅଛି, ଯୋଉ ଆଇଡେଣ୍ଟିଟି ଅଛି, ଯୋଉ ଇମେଜ ଅଛି, ସେ ଇମେଜ ତ ଆପଣ କମ୍ପେୟାର କରିପାରିବେ କୌଣସି ମାନେ ମତେ ଲାଗେ ଜାତୀୟ ସ୍ତରରେ କି ୱାର୍ଲଡ ୱାଇଡ ଲିଡରସିପ୍ର ଗୋଟେ ଏକ୍ଜାମ୍ପଲ। ତ ସେଇଟା ଆମେ କମ୍ପାରିଜନ କଥା ଉଠିବାନି, ନେତୃତ୍ୱର ଅଭାବ ରହିଛି। ଦ୍ୱିତୀୟ କଥା, ଯେମିତି ଆପଣ କହିଲେ କି ନିଜେ ଆପଣ ନିଜେ କହୁଥିଲେ କି 2017ରେ କ'ଣ ପାଇଁ ଭୋଟରଙ୍କର ମୁଡ୍ ସୁଇଙ୍ଗ ହେଇଥିଲା, ପୁଣି ଏବେ ପୁଣି 22ରେ ମୁଡ୍ ସୁଇଙ୍ଗ ହେଲା। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, 2017 ବେଳକୁ ଲୋକଙ୍କ ଭିତରେ ଗୋଟେ କଂଗ୍ରେସ ପାଇଁ ଫିଲିଙ୍ଗସ୍ ଆସିଲା କି କଂଗ୍ରେସର ଓଡ଼ିଶାରେ ସେ ସ୍ଥିତି ନାହିଁ କି ଲୋକ କଂଗ୍ରେସକୁ ସପୋର୍ଟ କରିବେ। ଆଉ ଯେଉଁମାନଙ୍କର ମାଇଣ୍ଡ ସେଟ୍ ପିଓର କଂଗ୍ରେସ, ସେମାନେ ଦେଖିଲେ 2000ରୁ ସେମାନେ ବିଜୁ ଜନତା ଦଳ ଏଗେନଷ୍ଟ ଲଢ଼ି ଲଢ଼ି ଆସିଛନ୍ତି, ତ ତାଙ୍କର କନଭର୍ଟଟା କିଛିଟା ସେଇ ଟାଇମିଂରେ ଭାରତୀୟ ଜନତା ପାର୍ଟି ପାଇଁ 2017 ମସିହାରେ ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ 2017ରୁ 2019 ନିର୍ବାଚନ ଦେଖିଲେ ଲୋକଙ୍କର କି ମାନେ ଏଠି ବି ସେଇଭଳିଆ ଅବସ୍ଥା ଭାରତୀୟ ଜନତା ପାର୍ଟିର, ଲୋକଙ୍କ ଡେଭଲପମେଣ୍ଟ ଇସ୍ୟୁ ପର କଥା, ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ, ସେମାନଙ୍କ ଭିତରେ ଗୋଟେ ନେତୃତ୍ୱର ଅଭାବ ନିହାତି ଭାବରେ ରହୁଛି। ଆଉ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଆଇଡିଆଲ ଆଉ ଯେଉଁ ତାଙ୍କର ଯେଉଁ ପରିଚୟଟା ଦିନକୁ ଦିନ ବୃଦ୍ଧି ପାଇଲା, ଲୋକଙ୍କ ଭିତରେ ଯେଉଁ ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ବଢ଼ି ରହିଲା, ମୋତେ ଲାଗୁଛି 2022ରେ ପୁଣି ସେ ଜିନିଷ 19ରେ କନଭର୍ଟ ହେଇଥିଲା, ଉପନିର୍ବାଚନ କନଭର୍ଟ ହେଇଥିଲା। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଡିବେଟ୍ ଷ୍ଟାର୍ଟରୁ ବିରଞ୍ଚି କହିଥିଲେ କି ନିର୍ବାଚନ କମିଶନଙ୍କ ଉପରେ ଆମେ ଆରୋପ କରୁଛୁ, ପ୍ରତ୍ୟାରୋପ କରୁଛୁ। ମାନେ ମୁଁ ନିର୍ବାଚନ ପ୍ରଥମରୁ ତ୍ରିସ୍ତର ନିର୍ବାଚନରେ ଦେଖିଲି ଗୋଟେ ନୂଆ ଟ୍ରେଣ୍ଡ, ଦୁଇ ଟାଇପ୍ର ଟ୍ରେଣ୍ଡ ତିଆରି ହେଲା। ଗୋଟେ ତ ଭୋଟର ଅଧିକ ଭୋଟ ପୁଲିଂ ଷ୍ଟେସନ ଆସି ଭୋଟ ଦେଇଛନ୍ତି। ଦ୍ୱିତୀୟ ହେଲା ଭାରତୀୟ ଜନତା ପାର୍ଟିର ଡେ ୱାନ୍ ନାରେଟିଭ ରହିଲା କି ନିର୍ବାଚନ କମିଶନ ଆମକୁ ହତାଦର କଲେ, ଆମକୁ ଇଏ କଲେ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଶାରେ ହଉ କି ଭାରତବର୍ଷରେ ହଉ, ନିର୍ବାଚନ କମିଶନଙ୍କ କାମ ହେଉଛି ଗୋଟେ free and fair election conduct କରିବା। ଯଦି ଆପଣଙ୍କୁ ଏଠି ଲାଗୁଛି ନିର୍ବାଚନ କମିଶନ ଇଏ ହେଇଯାଇଛନ୍ତି, ତାହେଲେ ଜାତୀୟ ସ୍ତରରେ ଆପଣଙ୍କୁ ଲାଗୁଥିବ ସେପଟେ ନିର୍ବାଚନ କମିଶନ ଇଏ। ଦୋଷ ପ୍ରତ୍ୟାରୋପ ଆରୋପ କରିବା ଅପେକ୍ଷା ଆପଣଙ୍କର କୋଉଠି ଭୁଲ ରହିଲା, ଲୋକ କାହିଁକି ଗ୍ରହଣ କରୁନାହାନ୍ତି ଆଉ କ'ଣ ପାଇଁ ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି, ସେ ବିଷୟରେ ଫୋକସ୍ କରିବା।
ତାର ପୋଷ୍ଟମର୍ଟମ।